ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏକାଧିକ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ ଅମିତ ଶାହ। ଦିନିକିଆ ଗସ୍ତରେ ଆସିପାରନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସରକାରୀ ସ୍ତରରେ ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ସମବାୟ ବିଭାଗର କାର୍ଯ୍ୟକ୍ରମରେ ଯୋଗଦେବା ନେଇ ସୂଚନା ମିଳୁଛି। ଏହି ଗସ୍ତ ସମୟରେ ସେ ରାଜ୍ୟର ବିଭିନ୍ନ ସାଂଗଠନିକ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରିବା ସହିତ ଦଳୀୟ ନେତୃତ୍ୱ ଆଉ କର୍ମୀମାନଙ୍କୁ ମାର୍ଗଦର୍ଶନ କରିପାରନ୍ତି। ଅମିତ ଶାହଙ୍କର ଏହି ଗସ୍ତକୁ ନେଇ ରାଜ୍ୟ ବିଜେପି ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଉଛି। ଶାହଙ୍କର ଏହି ଗସ୍ତକୁ ରାଜ୍ୟ ରାଜନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ଗସ୍ତ ବୋଲି ମଧ୍ୟ କୁହାଯାଉଛି। ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିବେ, ନେତୃତ୍ୱଙ୍କ ସହିତ ଆଲୋଚନା କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ।
4 ତାରିଖ ମାନ୍ୟବର କେନ୍ଦ୍ର ସରକାରଙ୍କର ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହ ଓଡ଼ିଶା ଆସିବା ପାଇଁ ପ୍ରସ୍ତାବନା ହେଇଛି ଏବଂ କ'ଣ ସବୁ କାର୍ଯ୍ୟକ୍ରମ ହେବ ସେ ବାବଦରେ ରାଜ୍ୟ ସରକାର ତାର ଲିପିବଦ୍ଧ କରିକରି ପ୍ରସ୍ତାବ ଆକାରରେ ଗୃହ ବିଭାଗକୁ ପଠାଇବେ। ସେଠୁ ଅନୁମୋଦନ ହେଇ ଆସିଲା ପରେ ଯେଉଁ ଯେଉଁ କାର୍ଯ୍ୟକ୍ରମ କେନ୍ଦ୍ର ସରକାର ନିଷ୍ପତ୍ତି କରିବେ କରିବା ପାଇଁ ଓଡ଼ିଶାରେ କରିବେ। କିଛି କାର୍ଯ୍ୟକ୍ରମ ବାବଦରେ କିଛି ଚର୍ଚ୍ଚା ଆଲୋଚନା ହେଇନାହିଁ। ଗତକାଲି ପ୍ରକୃତରେ କନଫର୍ମେସନ୍ ଆସିଲା ଯେ ଆସନ୍ତା ମାସ 4 ତାରିଖ ଦିନ ଗୃହମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିବେ। କେତେ ସମୟ ପାଇଁ ଆସିବେ, କେତେ ସମୟ ଆମକୁ ମିଳିବ ଏବଂ ସେ ସମୟ ଭିତରେ କ'ଣ କ'ଣ କାର୍ଯ୍ୟକ୍ରମ ହେଇପାରିବ ସେ ବାବଦରେ ଆମେ ଅଧ୍ୟୟନ କରିବୁ ଏବଂ ପ୍ରସ୍ତାବ କେନ୍ଦ୍ର ସରକାରକୁ ପଠାଇବୁ।